ଦିଲ୍ଲୀ ବିମାନ ବନ୍ଦରରେ ହଇଚଇ। ବିସ୍ଫୋରଣରୁ ଅଳ୍ପକେ ବର୍ତ୍ତିଲା ଏୟାର ଇଣ୍ଡିଆ ବିମାନ। ଇଞ୍ଜିନ୍ ଭିତରକୁ ପଶିଗଲା ଲୁହା କଣ୍ଟେନର। ଯାତ୍ରୀଙ୍କ କ୍ୟାମେରାରେ ଅଘଟଣର ଦୃଶ୍ୟ କଏଦ। ନୂଆଦିଲ୍ଲୀରୁ ମୁମ୍ବାଇ ଯାତ୍ରା କରୁଥିଲା ବିମାନ। ଡିଜିସିଏ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ମ୍ୟାଟ୍ରିମୋନିଆଲ ସାଇଟ୍ରୁ ବଡ଼ ଠକେଇ। ନିଜକୁ ଡାକ୍ତରର ପରିଚୟ ଦେଇ ଲୁଟି ନେଲେ 22 ଲକ୍ଷ ଟଙ୍କା। ମ୍ୟାଟ୍ରିମୋନିଆଲ ସାଇଟ୍ରେ ଫେକ୍ ଡାକ୍ତର ପ୍ରୋଫାଇଲ୍ କରି ଯୁବତୀଙ୍କୁ ଠକିଥିବା ଅଭିଯୋଗ। ଠକକୁ ଗିରଫ କଲା କମିଶନରେଟ୍ ପୋଲିସ। ଯାତ୍ରା ଡ୍ୟାନ୍ସର ନିଶା ମହାରଣାଙ୍କ ବିରୋଧରେ ବଲାଙ୍ଗୀର ସଦର ଥାନାରେ ଅଭିଯୋଗ। ନିଶାଙ୍କୁ ଗିରଫ କରିପାରେ ବଲାଙ୍ଗୀର ପୋଲିସ। ଦୁଇ ଆୟୋଜକଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ଗତ 12ରେ ଚନ୍ଦନ ଭାଟିରେ ଅଶ୍ଳୀଳ ନୃତ୍ୟ କରିଥିବା ଅଭିଯୋଗ। ଇଡି ବନାମ ମମତା ବିବାଦ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଇଡି ଅଧିକାରୀଙ୍କ ବିରୋଧରେ ଥିବା ଏଫଆଇଆର୍ ଉପରେ ରୋକ। ସିସିଟିଭି ଫୁଟେଜ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ। ଆଗାମୀ 2 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ପ୍ରତିପକ୍ଷଙ୍କୁ ନିର୍ଦ୍ଦେଶ। ଫେବୃଆରୀ 3ରେ ସୁପ୍ରିମକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି। ଏବଂ ଅଧିକାର ପାଇଁ ଲଢ଼େଇ, ପାଳିତ ଶିଶୁପୁତ୍ରକୁ ଫେରାଇ ଆଣିବାକୁ ଜିଦ୍ରେ ଅଟଳ ଦମ୍ପତି। ଢେଙ୍କାନାଳ ଜିଲ୍ଲା ବାଙ୍ଗୁରସିଂ ପଞ୍ଚାୟତ ବାଛୁରୀ ବାଙ୍କ ଗାଁର ଦୃଶ୍ୟ। ମାସେ ତଳେ ନବଜାତ ଶିଶୁକୁ ଜଙ୍ଗଲରୁ ପାଇଥିଲେ।